ପିଏମ୍ କିଷାନ ଯୋଜନାରେ ଆପଣମାନେ 13ତମ କିସ୍ତି ପାଇଛନ୍ତି। 14ତମ କିସ୍ତି ପାଇଁ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି ବା ଆପଣମାନଙ୍କୁ କିସ୍ତି ମିଳିଛି, କିନ୍ତୁ ତାପରେ ମଧ୍ୟ ଆପଣମାନଙ୍କୁ ମିଳୁନାହିଁ। ତ ଆପଣମାନେ କ'ଣ ଭୁଲ କରିଛନ୍ତି ଆଉ କ'ଣ ବି ଭୁଲ ଅଛି, ଯାହାଫଳରେ ଆପଣମାନେ ଭାବୁଥିବେ ମୋର ସବୁକିଛି ଠିକ୍ ଅଛି, ତଥାପି ମୋର କିସ୍ତି ମିଳୁନି। ସବୁ ଭୁଲଟି ଆପଣମାନଙ୍କୁ ଆଜି ଗୋଟେ ଏମିତି ପ୍ରକାର ଭୁଲ ଅଛି, ତ ଆପଣମାନଙ୍କୁ ବତେଇବି। ସେଇ ଭୁଲଟି ଜାଣିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଆଉ ମୁଁ ଯାହା କହୁଛି ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। କିନ୍ତୁ ଯଦି ଆପଣମାନେ ନ ଶୁଣିବେ, ତେବେ ଆପଣମାନେ ପିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେନି। କାରଣ ପିଏମ୍ କିଷାନ ଯୋଜନା ଯେ ଯୋଜନାରେ ମାନେ ଆପଣମାନେ କିଛି ନଥିବ, କିନ୍ତୁ ଯେତେବେଳେ କିସ୍ତି ଆସିବ, ସେତେବେଳେ ଆପଣମାନଙ୍କର ଭୁଲ ଆସିବ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକି ଟିକେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଯେ କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ ଯେ ବର୍ଷକୁ ବା ତିନୋଟି କିସ୍ତି 2-2 ହଜାର କରି ତିନି ତିନି ଥର କିସ୍ତି 6000 ଟଙ୍କା ଦିଆଯାଇଥାଏ। ତ ଆପଣମାନଙ୍କୁ ମୁଁ ଏଠି ସ୍କ୍ରିନ୍ରେ ସବୁ ଲେଖିଦେଇଛି, ଆପଣ ଡିଟେଲ୍ସ ପଢ଼ନ୍ତୁ। ତ ଏହି ରାଶି ଚାଷରେ ସାହାଯ୍ୟ କରିବା ପାଇଁ ଦିଆଯାଏ। ଏପର୍ଯ୍ୟନ୍ତ ଏହି ଯୋଜନା ଅନ୍ତର୍ଗତ 13ତମ କିସ୍ତି କେନ୍ଦ୍ର ସରକାର ବା ଆପଣମାନଙ୍କୁ ପ୍ରଦାନ କରିଛନ୍ତି। ଆପଣମାନେ ଆକାଉଣ୍ଟକୁ ମଧ୍ୟ ଆସିଛି ବା କିଛି ଚାଷୀ ଭାଇ ଆକାଉଣ୍ଟକୁ ଆସିନି। ତ ଏହି ଯୋଜନା ଅଧୀନରେ eKYC କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ଯଦି eKYC କରାନଯାଏ, ତେବେ ତୁମର ଟଙ୍କା ଅଟକିଯିବ। ତେବେ ଆଉ ସବୁ କ'ଣ ନ କରିଲେ ଆପଣଙ୍କ ଟଙ୍କା ଅଟକିଯିବ, ତା ବି ମଧ୍ୟ ମୁଁ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓଟି ପୁରା ଦେଖନ୍ତୁ, ସବୁ ପୁରା ଭଲ ଅପଡ଼େଟ୍ ଆଣିଛି ଆପଣମାନଙ୍କ ପାଇଁ। ତ ଏହା ସହିତ ଆପଣମାନଙ୍କୁ ଅନ୍ୟ କିଛି କାମ ମଧ୍ୟ କରିବାକୁ ପଡ଼ିବ, ନଚେତ୍ ଆପଣ ପିଏମ୍ କିଷାନ ଯୋଜନାରେ ପରବର୍ତ୍ତୀ କିସ୍ତି ପାଇବେ ନାହିଁ। ତେବେ ଚାଲନ୍ତୁ, ସେଇ କ'ଣ ରହିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏବେ ବତେଇ ଦେଉଛି ବା ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ପୁରା ସମ୍ପୂର୍ଣ୍ଣ ନିଜେ ନିଜେ ଚେକ୍ କରି ମୋତେ କମେଣ୍ଟ କରନ୍ତୁ। ଯଦି ଆପଣ ଆବେଦନ ସମୟରେ ସଠିକ୍ ସୂଚନା ଦେଇନାହାନ୍ତି, ଆପଣ ଟଙ୍କା ଅଟକି ଯାଇପାରେ। ଏହା ବ୍ୟତୀତ ଆଧାର କାର୍ଡ଼ ପାନ୍ କାର୍ଡ଼ ସହିତ ଲିଙ୍କ ହୋଇନଥିଲେ ମଧ୍ୟ ଟଙ୍କା ଗ୍ରହଣ କରାଯିବ ନାହିଁ। ତ ଏବେ ଆଉ ଜାଣିଥିବେ ଯେ ଆଧାର କାର୍ଡ଼ଟି ପାନ୍ କାର୍ଡ଼ ସହିତ ଲିଙ୍କ କରିବା ପାଇଁ ଟାଇମ୍ ଥିଲା, ତାକୁ ମଧ୍ୟ ମାସେ ଟାଇମ୍ ଘୁଞ୍ଚା ଯାଇଛି। ତ ଆପଣମାନେ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ କରନ୍ତୁ। ଆଉ ଯଦି ଆପଣମାନଙ୍କର ପାନ୍ କାର୍ଡ଼ ଲିଙ୍କ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ ଅଛି, ତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଚେକ୍ କରିବେ ଘରେ ବସିକି, ତ ମୁଁ ତା ଉପରେ ମଧ୍ୟ ଭିଡ଼ିଓ ବନେଇବି, ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ। ତ ଏଇସବୁ ମାନେ ଆଧାର କାର୍ଡ଼ ଲିଙ୍କଟା ଏବେ ନୂଆ ଅପଡ଼େଟ୍ ଯେଉଁ ମାସେ ଘୁଞ୍ଚେଇ ଦେଇଛନ୍ତି, ତ ଆପଣମାନେ ଶୀଘ୍ର ହିଁ କରିପାରିବେ। ଯଦି ଲିଙ୍କ ନଥିବ, ତ ଆପଣମାନେ କରିପାରିବେ। ତ ପାନ୍ କାର୍ଡ଼ଟା, ପିଏମ୍ କିଷାନ ଯୋଜନାରେ ପାନ୍ କାର୍ଡ଼ କ'ଣ ପାଇଁ ଦରକାର, ତ ସେ ବିଷୟରେ ମୁଁ ପୁରା ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ଆଣିବି। ତଥାପି ଆପଣମାନଙ୍କୁ କହୁଛି ଯେ ଭିଡ଼ିଓଟି ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ମୁଁ ଚାହୁଁନି ଆପଣମାନଙ୍କର କୌଣସି କିଛି ପରିସ୍ଥିତି ଆସୁ 14ତମ କିସ୍ତିରେ। ତ ଭିଡ଼ିଓଟି ତ ମୁଁ ଆପଣଙ୍କୁ ଆଉ ଗୋଟେ ଉପାୟ ମଧ୍ୟ ବତେଇବି କ'ଣ ତା'ର ପ୍ରୋବ୍ଲେମ୍ ରହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଯଦି ତୁମେ ଭୁଲ ଆକାଉଣ୍ଟ ନମ୍ବର ଦିଅ, ତେବେ ତୁମର କିସ୍ତି ଟଙ୍କା ବନ୍ଦ ହୋଇଯିବ। ଅନ୍ୟ ପକ୍ଷରେ ଯଦି ଆପଣ ଆୟକର ଦେବେ, ତେବେ ଆପଣ ଟଙ୍କା ପାଇବେନି। ତେବେ ଯଦି ଇନକମ୍ ଟ୍ୟାକ୍ସ ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି, ତେବେ ଆପଣମାନଙ୍କୁ ମଧ୍ୟ ଟଙ୍କା ଦିଆଯାଇପାରିବନି ବା 14ତମ କିସ୍ତି ଟଙ୍କା ମିଳିବ ନାହିଁ। ତ ଆପଣମାନେ ଏଠି ସବୁବେଳେ ଗୋଟେ ମନେ ରଖନ୍ତୁ ଯେ ତ ଯଦି ଆପଣମାନେ ଆୟକର ଦେଉଛନ୍ତି, ତ ଜାଣିବା ପାଇଁ ହେଲେ ଇନକମ୍ ଟ୍ୟାକ୍ସ କ'ଣ ବହୁତ ଚାଷୀ ଭାଇମାନେ ଜାଣିନାହାନ୍ତି। ତ ସେଥିପାଇଁ ମୁଁ ମଧ୍ୟ ଭିଡ଼ିଓ ବନେଇବି, ଆପଣମାନଙ୍କର କିଛି ଯେମିତି ପ୍ରୋବ୍ଲେମ୍ ନ ହେବ, ତାକୁ ଆପଣମାନେ କେମିତି ସମାଧାନ କରିବେ। ଆଉ ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ଏଇ ଉପରେ ମୁଁ ଆଣିବି, ଆପଣମାନଙ୍କର କେମିତି ସମାଧାନ।